ଆକ୍ଚୁଆଲି ଏଗୁଡ଼ା ସବୁ ପର୍ସନାଲ ମ୍ୟାଟର୍ସ। ପର୍ସନାଲ ମ୍ୟାଟର ଗୁଡ଼ା ଘରେ ଏଇ ଜିନିଷ ଗୁଡ଼ାକୁ ସଲ୍ଭ କରିବା କଥା। ଯେଉଁଟା ବି ଯାହା ବି ପ୍ରୋବ୍ଲେମ୍ ହେଉଛି, ଏଟାକୁ ପବ୍ଲିକାଲି ବିଲକୁଲ ବି ପ୍ରେଜେଣ୍ଟ କରିବା କଥା ନୁହେଁ, କାହିଁକିନା ପ୍ରତ୍ୟେକ ଆର୍ଟିଷ୍ଟ ଗୋଟେ ଗୋଟେ ଆଇଡ଼ିଆଲ। ସବୁ ଫ୍ୟାନ୍ସ ମାନଙ୍କର ଜଣେ ଜଣେ ଆଇଡ଼ିଆଲ ଥାନ୍ତି କି ମୁଁ ୟା ଭଳିଆ ହେବି, ମୁଁ ତା ଭଳିଆ ହେବି, ମୁଁ ତା ଭଳିଆ ହେବି। କିନ୍ତୁ ଯେତେବେଳେ ବ୍ୟାକଗ୍ରାଉଣ୍ଡ ଗୋଟେ ଏତେ ଏତେ ଚିପ୍ ଷ୍ଟାଣ୍ଡାର୍ଡର ବାହାରକୁ ପ୍ରେଜେଣ୍ଟ ହେଇଯାଉଛି, ସେତେବେଳେ ଆର୍ଟିଷ୍ଟର ବି ଇମେଜ ଖରାପ ହେଇଯାଉଛି ଆଣ୍ଡ ଫ୍ୟାନ୍ସ ମାନେ ବି ଆଉ ତାଙ୍କ ଉପରେ ଟ୍ରଷ୍ଟ କରିପାରୁନାହାନ୍ତି। ସେଥିପାଇଁ ମୁଁ ଯାହା ଭାବୁଛି କି whatever is going on, ଯାହା ବି ତମର ଅଛି ପର୍ସନାଲ ଇସ୍ୟୁ କି, କାହିଁକିନା ଆମେ ତ କାହାର ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରିପାରିବାନି, କିନ୍ତୁ ସେଇଟା କେବଳ ତମ ଘର ପର୍ଯ୍ୟନ୍ତ ରଖାଯାଉ, ସେଇଟାକୁ ଆଉ ପବ୍ଲିକାଲି ଶୋ କରନି। କିନ୍ତୁ one thing is also there, ତାଙ୍କ ଯୋଉଟା ବି ପବ୍ଲିକାଲି ଶୋ ହେଉଛି, ସେଇଟା ବି ଅନ୍ୟ ଲୋକଙ୍କୁ ବି କି ଅଲଗା ଇଣ୍ଡଷ୍ଟ୍ରିର ଅଲଗା ଯୋଉ ଆର୍ଟିଷ୍ଟ ମାନେ ଯୋଉ ବି ଏଇ ସବୁ ଲାଇନରେ ଯାଉଛନ୍ତି, ପୁଣି ଏଇ ରଙ୍ଗ ୱେରେ ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ଲେସନ୍ ବି, ତାକି they can check their self କି ଆମେ ଆଉ ଏଇ ରାସ୍ତାରେ ଗଲେ ଆମର ଏମିତି ବଦନାମୀ ହେବ, ସୋ that ଆମେ ଏଇ ରାସ୍ତାରେ ଯିବାନି, ଆମେ ଠିକ ରାସ୍ତାରେ ଯିବା। ଏଇଟା ହେଉଛି କଥା।
ମ୍ୟାଡ଼ାମ, ଟିକେ ଅଟକେଇବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ଯେ ଇଣ୍ଡଷ୍ଟ୍ରି ଭିତରେ ଯେହେତୁ ଜଣେ କାମ କରୁଛି ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛି କିମ୍ବା ଆକ୍ଟର ହିସାବରେ କାମ କରୁଛି, ଯେତେବେଳେ ତାଙ୍କର କାହା ସହିତ ସମ୍ପର୍କ ଗଢ଼ି ଉଠୁଛି କିମ୍ବା ଭଲ ପାଇବା ଗଢ଼ି ଉଠୁଛି, ତାପରେ ଦୀର୍ଘ କେତେ ବର୍ଷ ହେଇଗଲାଣି ବିବାହ ପରେ, ପୁଣି ଅନୁଭବ ବର୍ଷାଙ୍କ କଥା ନର୍ମାଲି ଆପଣ ଭାବନ୍ତୁ ଯେ ଅନେକ ବର୍ଷର ଭଲ ପାଇବା, ତାପରେ ବିବାହ, ତାପରେ ସାଂସାରିକ ଜୀବନ ଏବଂ ବର୍ତ୍ତମାନ ବାବୁସାନ ଆଉ ଆଙ୍କ କଥା, ତା ଭିତରେ ବି ମାନେ କୋଉଠି ଆପଣଙ୍କୁ ଲାଗୁନି ଯେ ଏମାନେ ଭଲ ପାଇକି ବାହା ହେଇଥିଲେ, ଭଲ ପାଇକି ସଂସାର ଗଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଭଲ ପାଇବାରେ ଗୋଟେ କଳଙ୍କ ଲାଗିଗଲା ବୋଲି?
ହଁ, ଡେଫିନେଟଲି, କାହିଁକି ନା love is very beautiful actually. ଭଲ, ଲଭ୍ is very beautiful. ମାନେ ଭଲ ପାଇକି ଗୋଟେ ବାହା ହେବା, it's like ଏଇଟା नसीब से मिलता है जिसको बोलते हैं। ମାନେ ଏଇଟା it's your fate କି ତମର ଭଲ ଲକ୍ ଥିଲେ ଯାଇକି ତମେ ମାନେ ତମର ସକ୍ସେସଫୁଲ ହେଇପାରେ ଲଭ୍ଟା। ସୋ ଆଫ୍ଟର ଫ୍ୟୁ ଇୟର୍ସ ତାପରେ ପୁଣି ଏଇସବୁ ଜିନିଷରେ ଇନଭଲ୍ଭ ହେଇକି ଗୋଟେ ଜିନିଷଟା ଏକଦମ ଲାଇଫ୍ ଏକଦମ ମାନେ ମେସ୍, ଗୋଟେ ଲାଇଫ୍ ଗୋଟେ ମେସ୍ ହେଇଯାଉଛି। ଏଇଟା somehow it's not good. କିନ୍ତୁ ଏଇଟା ବି ଆମେ ଦେଖିବାକୁ ପଡ଼ିବ କି ତାଙ୍କ ପରିବାର ଭିତରେ କ'ଣ ପ୍ରୋବ୍ଲେମ ଚାଲିଛି, କି ତାଙ୍କ ଭିତରେ କି ଅଣ୍ଡରଷ୍ଟାଣ୍ଡିଂର କ'ଣ ପ୍ରୋବ୍ଲେମ ହେଇଛି, ସେଇଟା ଯିଏ ଫେସ୍ କରୁଛି ସିଏ ଜାଣିବ ନା କି କାହା ସାଙ୍ଗରେ କ'ଣ ହଉଛି। ସେଟାକୁ ତ ବାହାରେ ଆମେ ଠିଆ ହେଇକି ଗୋଟେ ଷ୍ଟେଟମେଣ୍ଟ ଦେଇଦେବାଟା ଏତେ ଇଜି ନୁହେଁ। कहते हैं ना, जिसके ऊपर बीतती है वही जाने सिचुएशन क्या है। Then that is what like ମାନେ ସେମାନେ ସେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବେ, ସେଇଟା ସେମାନେ ଜାଣିବା ଦରକାର। କିନ୍ତୁ ପବ୍ଲିକାଲି ନ ଆସନ୍ତୁ, କାହିଁକିନା ପବ୍ଲିକାଲି ଆସିଲେ ଫ୍ୟାନ୍ସ ମାନଙ୍କର ଇମେଜ, ମାନେ ଫ୍ୟାନ୍ସ ମାନଙ୍କ ସାମ୍ନାରେ ତାଙ୍କ ଇମେଜଟା ଖରାପ ହେଇଯାଉଛି। ପବ୍ଲିକାଲି ନ ଆସନ୍ତୁ।
ମ୍ୟାଡ଼ାମ, ଯେଉଁ ଫ୍ୟାନ୍ସଙ୍କ କଥା କହିଲେ, ଯେଉଁ ଫ୍ୟାନ୍ସ ମାନେ ହିଁ ଦେଖିଥିଲେ ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଲା, ବାବୁସାନ ଏବଂ ପ୍ରକୃତି ମିଶ୍ର ଗୋଟେ ଗାଡ଼ିରେ ଥିଲେ ଏବଂ ତାପରେ ବାବୁସାନଙ୍କ ପତ୍ନୀ, ଧର୍ମପତ୍ନୀ ଯିଏ, ତାଙ୍କର ଯାହା ଥିଲା ପ୍ରତିକ୍ରିୟା, ତାପରେ ଫ୍ୟାନ୍ସ ମାନଙ୍କ ମନରେ ବି ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପ୍ରକୃତରେ ସତ କ'ଣ ଏବଂ ତାଙ୍କ ଭିତରେ କ'ଣ ପ୍ରକୃତରେ ଏମିତି ଥିଲା। ଏବଂ ତାପରେ ପ୍ରକୃତି ମିଶ୍ର କହିଲେ ଯେ ଆମେ ଗୋଟେ ଡିସ୍କସନ୍ କରିବାକୁ ଯାଇଥିଲୁ ଗୋଟେ ୱାର୍କ ବିଷୟରେ, ଗୋଟେ ଜବ୍ ବିଷୟରେ, ଯୋଉଟାକି ଆମେ କରୁଥିଲୁ। ସେ ଯୋଉ ଥିଲେ, ଯୋଉ କହୁଛନ୍ତି ଲଜ୍ ବୋଲି, ସେଇଠି ଯୋଉ ଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ସେଟା ଲଜ୍ କି ଗୋଟେ ପ୍ରାଇଭେଟ ପ୍ରପର୍ଟି ବୋଲି। ତାକୁ ମ୍ୟାଡ଼ାମ କେମିତି, ମାନେ ପ୍ରକୃତରେ କ'ଣ ଯୋଉମାନେ ଆର୍ଟିଷ୍ଟ ଅଛନ୍ତି, ଯୋଉମାନେ ଡିସ୍କସନ୍ କରନ୍ତି, ସେମାନେ କ'ଣ ଏମିତି କୋଉଠି କୋଉଠି ପ୍ରାଇଭେଟ ପ୍ରପର୍ଟିରେ ଯାଇକି ଡିସ୍କସନ୍ କରନ୍ତି କି?
That depends actually. Suppose ମୋର କିଛି ଗୋଟେ ପ୍ରାଇଭେଟ ଡିସ୍କସନ୍ କରିବାର ଅଛି, ମୁଁ ଯାଇକି କରିପାରିବି। ସବୁ ଜିନିଷ ଖରାପ ଆକାରରେ ନେବା ବି ଭୁଲ। ମେ ବି ସେମାନେ ସତରେ ଡିସ୍କସନ୍ କରିବାକୁ ଯାଇଥାନ୍ତି, maybe, I don't know, maybe ଏଇଟା ସତ କଥା ହେଇଥାଇପାରେ, I don't know. କାହିଁକିନା ଆମେ ତ ବାହାରେ ରହିକି କହିପାରିବାନି କ'ଣଟା ଆକ୍ଚୁଆଲି ଘଟଣା। କିନ୍ତୁ ମାନେ ଜିନିଷଟା ହେଉଛି କି ଗୋଟିଏ ହିଁ ଥିଙ୍ଗ ମୁଁ କହିବା କଥା କି ଯାହା ବି ହେଉଛି, ତମେ ସର୍ଟ ଆଉଟ୍ କର ଗୋଟେ ରୁମ୍ରେ ବସିକି। ତୁମେ ତାଙ୍କ ୱାଇଫ୍ ବି ଯେତେବେଳେ ଜାଣିଲେ, ଧର କିଛି ବି ଜାଣିଲେ, କିଛି ଡାଉଟ୍ ହେଲା, ବସିକି ଏଇ ଜିନିଷଟାକୁ ସଲ୍ଭ କରି ହେଇଥାନ୍ତା ଆରାମସେ। ତମେ ବସିକି ଗୋଟେ ଜାଗାରେ ବସିକି ଫାଇନାଲି ତମେ ଡିସ୍କସ୍ କରିଥାନ୍ତ। କିନ୍ତୁ ପବ୍ଲିକାଲି, କାହିଁକିନା ତମେ ଆଉ କେବଳ ଗୋଟେ ଫ୍ୟାମିଲିର ନୁହେଁ, you are for everyone, ସବୁ ଲୋକଙ୍କ ପାଇଁ ତମେ ତ ସେଇ ଜିନିଷ ଗୁଡ଼ା ବହୁତ ଧ୍ୟାନ ରଖିବା ଦରକାର। କିନ୍ତୁ ଏମିତି ନୁହେଁ କି ଖାଲି ଲଜ୍ରେ ବସିଗଲ କି ହୋଟେଲ ରୁମ୍ରେ ବସିଗଲ ତ ତାମାନେ କିଛି ଖରାପ ନା। I am not.
Agree with this, ବିଲକୁଲ ନୁହେଁ।
ମ୍ୟାଡ଼ାମ୍, ଟିକି ଅପା କହିଲେ ଯେ ପୁଅ ଟିକେ ମିସଗାଇଡ଼ ହେଇଯାଇଛି ଆଉ କ'ଣ ବୁଝାମଣା ଏପଟ ସେପଟ ହେଇଥିବ ସେ କଥା ସେ ଜାଣିନାହାନ୍ତି, କିନ୍ତୁ ସେ ବହୁ ସପକ୍ଷରେ ଯାଇକିନା ଥାନାରେ ଏତଲା ଦେଲେ ଏବଂ କହିଲେ ବି ତାଙ୍କର ଯାହା ମତାମତ ସେ କଥା କହିଲେ ଯେ ସେମାନେ ଏକାଠି ରୁହନ୍ତୁ, ବାବୁ ମୋ ଫେରି ଆସୁ। ଯାହା ବି ଆଜି ହେଇଛି, ବାବୁ ବି ଫେରି ଆସୁଛନ୍ତି। କିନ୍ତୁ ଆପଣ ବାବୁସାନଙ୍କୁ କ'ଣ, ଆଜ୍ ଏ ସିନିୟର ଆର୍ଟିଷ୍ଟ ଆପଣ ବାବୁସାନଙ୍କୁ କ'ଣ ଦେବାକୁ ଚାହିଁବେ ମେସେଜ?
ମୁଁ ଏତିକି କହିବି ବାବୁସାନଙ୍କୁ, is like ମାନେ ମୋ ସାମ୍ନାରେ ସିଏ ବଢ଼ିଛି, ମୁଁ ଦେଖିଛି ତାକୁ। ଭେରି ଟ୍ୟାଲେଣ୍ଟେଡ୍, ବହୁତ ଟ୍ୟାଲେଣ୍ଟେଡ୍ ପିଲା। କରିୟରକୁ ମୋଟେ ବର୍ବାଦ କରନି, କାହିଁକିନା ତମେ ତମର ପର୍ସନାଲ ଲାଇଫଟା ତମ କରିୟର ଉପରେ ଏତେ ହାବି ହେବା କଥା ନୁହେଁ। ତମ କରିୟର ଫର୍ଷ୍ଟ, ତାପରେ ତମ ପର୍ସନାଲ ଲାଇଫ। ତେଣୁକି ତମେ ଆଗେ କରିୟର, ତମ ଫ୍ୟାନ୍ସ ଯେଉଁମାନେ ତମ ସାଙ୍ଗେ ଯୋଡ଼ିକି ରହିଛନ୍ତି, ତମେ ପ୍ଲିଜ୍ ସେମାନଙ୍କୁ ଡିସଆପଏଣ୍ଟେଡ୍ କର ନାହିଁ। ଏଇଟାକୁ କେମିତି ଆରାମସେ ସର୍ଟ ଆଉଟ୍ କର ଆଣ୍ଡ ପୁଣି come back to the industry again and ପୁଣି ତମେ କାମ କର, ଲୋକମାନଙ୍କ ହାର୍ଟକୁ ଆସ। ଯାହା ବି ହେଇଛି ସେ ଜିନିଷଟାକୁ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କ୍ଲୋଜ୍ କର।
ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଯେଉଁଭଳି ଭାବରେ ଏସବୁ ପୁରା ଘଟଣା ଘଟିଲା, ଆପଣ ବିଗତ ଦିନରେ ଆପଣ ଦେଖିଥିବେ ଇଣ୍ଡଷ୍ଟ୍ରି ଅନେକ ଭଲ ଭଲ ଆର୍ଟିଷ୍ଟଙ୍କୁ ହରେଇଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ଇଏ ଗୋଟେ ପାର୍ଟ, ସେ ଆନଦର ପାର୍ଟ ଆଉ ଗୋଟେ ହେଉଛି ଯେ ଇଣ୍ଡଷ୍ଟ୍ରିରେ ଏମିତି ବି ନେଇକି ବହୁତ ରୁମର୍ସ ଉଠୁଛି ଯେ କିଏ କାହା ସହିତ କେଉଁ ସମ୍ପର୍କରେ ରହିଲା, କିଏ କାହା ସହିତ କ'ଣ କଲା, ଏସବୁ ଯେଉଁ ରୁମର୍ସ ଉଠୁଛି ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ଆମେ ହରଉଛେ ଭଲ ଭଲ ଆର୍ଟିଷ୍ଟକୁ, ଆପଣ ଏ ଦୁଇଟାକୁ ଟିକେ ଯଦି କମ୍ପେୟାର କରିବେ, ପ୍ରକୃତରେ ଏମାନଙ୍କ କେମିତି କ'ଣ ଆଇଡ଼ିଓଲୋଜି କେମିତି ହେବା କଥା ଯେ କେମିତି କ'ଣ ଇଣ୍ଡଷ୍ଟ୍ରି ପୁଣି ଆଗକୁ ବଢ଼ିବ?
ସିଏ ଗୋଟେ କଥା, ପର୍ସନାଲ ଲାଇଫକୁ ଅଲଗା ରଖ ଭାଇ, ପ୍ରଫେସନ ଲାଇଫକୁ ଅଲଗା ରଖ। ତମେ ସିଏ ତା ପର୍ସନାଲ ଲାଇଫରେ କ'ଣ କଲା ସେଇଟା ପ୍ରଫେସନରେ ତମର ବିଲକୁଲ ଆଣିବା କଥା ନୁହେଁ। ଆପଣ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା ଆମ ବହୁତ ଛୋଟ ଇଣ୍ଡଷ୍ଟ୍ରି, ଲୋକଙ୍କ ମେଣ୍ଟାଲିଟି ଓଡ଼ିଶାରେ ଏତେ ଏତେ ହାଇ ଲେଭେଲର ନୁହେଁ। ବଲିଉଡରେ ମଧ୍ୟ ଏଗୁଡ଼ା ଟକ୍ ହେଇଯାଉଛି, ବିଗ୍ ଟକ୍ ହେଇଯାଉଛି, କିନ୍ତୁ ବଲିଉଡରେ ବହୁତ ଇଜିଲି ସେ ଜିନିଷ ଗୁଡ଼ାକୁ ନେଉଛନ୍ତି। ସେଇଟା କ'ଣ ପାଇଁ? କାହିଁକି ନା ପ୍ରଫେସନ ଉପରେ ପର୍ସନାଲ what ever ଯାହା ଆପଣଙ୍କ ଲାଇଫରେ ଘଟୁଛି ସେଇଟା ବିଲକୁଲ ହାବି ହେବା କଥା ନୁହେଁ। ଆକୁ ଦି ଜଣଙ୍କୁ ଏକଦମ ଅଲଗା ଅଲଗା କରିକି ରଖ, କାହିଁକିନା ଏଇଟା ପୁରା ଅଲଗା ଟ୍ରାକ୍, ସେଇଟା ପୁରା ଅଲଗା ଟ୍ରାକ୍। ଦିଟାକୁ ମିଶାଉନି କି ତମେ ସି ପର୍ସନାଲି ଏୟା ହେଲା ସେଥିପାଇଁ ଆମେ ତାକୁ ନବୁନି ଇଣ୍ଡଷ୍ଟ୍ରି, ତାକୁ ଆମେ ବୟକଟ୍ କରିବୁ। No, that is very wrong. ସେ talented, you should take that person. ତାର ପର୍ସନାଲ ଲାଇଫ କ'ଣ ହେଲା, that is not your lookout. ଆଉ ତମ ଲୁକ୍ଆଉଟ୍ ସେଟା ନୁହେଁ ତା ପର୍ସନାଲ ଲାଇଫ କ'ଣ ହେଲା। ଟ୍ୟାଲେଣ୍ଟେଡ୍ ମିନ୍ସ ତାକୁ କାମ ମିଳିବା ଦରକାର, ସେ ଆଗକୁ ଆସିବା ଦରକାର।
ମ୍ୟାଡ଼ାମ୍, ଇଣ୍ଡଷ୍ଟ୍ରି ଅଲରେଡ଼ି ଗୋଟେ ବଦନାମ ଭିତରେ ଚାଲୁଛି ଯେ ଆମର କପି ହେଉଛି, ଓଡ଼ିଆ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଫିଲ୍ମ ହେଉ କିମ୍ବା ଯାହା ବି ହେଉ। ତାକୁ ବାଦ ଦେଲା ପରେ ବର୍ତ୍ତମାନ ଯେଉଁଭଳି ଭାବରେ ସିଚୁଏସନ୍ ଏବଂ ଏଭଳି ଭାବରେ ରୁମର ସାମ୍ନାକୁ ଆସିବା, ତାପରେ ଭିଡ଼ିଓ ଭାଇରାଲ ହେବା ସିନିୟର ଆର୍ଟିଷ୍ଟ ମାନଙ୍କର, ଯେଉଁମାନେ ଦର୍ଶକ ରହିଛନ୍ତି, ସେମାନେ ଯାହାକୁ ଭଲ ପାଉଛନ୍ତି ସିନେମା କିମ୍ବା ଫିଲ୍ମ ହଲ୍ରେ ଦେଖିବା ପାଇଁ, ସେମାନଙ୍କର ଭାଇରାଲ ଭିଡ଼ିଓ ରାସ୍ତାରେ ଅବିକା ବୁଲୁଛି, ଆକୁ କେମିତି କ'ଣ ମ୍ୟାନେଜ୍ କରାଯାଇପାରିବ?
ମ୍ୟାନେଜ ମାନେ ଆଜିକାଲି ତ ସୋସିଆଲ ମିଡ଼ିଆ ବହୁତ ମାନେ କହନ୍ତି ଆକ୍ଟିଭ, ହଁ।
ଆକ୍ଟିଭ ହେଲାଣି।
ତେଣୁକି ଆପଣ ମାନେ ଯେତେ you have to be very careful. ଯାହା ବି ତମେ କରୁଛ କରୁନ, ସବୁବେଳେ ଭାବନି କି ଆମ ପର୍ସନାଲ ଆମର ଇଚ୍ଛା ହେଇଗଲା ଆମେ କରିଦେବୁ। ତମେ ବହୁତ ଇଏ ହେବା କଥା, କାହିଁକିନା ତମକୁ ନେଇକି, ତମ ଫ୍ୟାନ୍ସକୁ ନେଇକି, ତମେ ଫ୍ୟାନ୍ସ ନଥିଲେ ତୁମେ ନାହଁ କୋଉଠି ବି। ସେମାନେ ଯେମିତି ଡିସଆପଏଣ୍ଟେଡ୍ ନ ହୁଅନ୍ତି, ତାଙ୍କକୁ ଯେମିତି ଆଘାତ ନ ହଉ, ଗୋଟେ ଟକ୍ ଅଫ୍ the town ନ ହଉ କି ତାଙ୍କୁ ଗୋଟେ ବ୍ୟାଡ୍ କ'ଣ ତାକୁ କହନ୍ତି ମେସେଜ ନ ଯାଉ।
ମେସେଜ ନ ଯାଉ।
That is what they should understand this, everyone should understand this. ସମସ୍ତେ ବୁଝିବା ଦରକାର।
ମ୍ୟାମ୍, ବର୍ତ୍ତମାନ ଅଲରେଡ଼ି ଯେଉଁମାନେ ପ୍ରଶଂସକ ଥିଲେ ବାବୁସାନଙ୍କର, ଯେଉଁମାନେ ପ୍ରଶଂସକ ଥିଲେ କିମ୍ବା ପ୍ରକୃତି ମିଶ୍ରଙ୍କର ଯେଉଁମାନେ ପ୍ରଶଂସକ ଥିଲେ, ଯାହାକୁ ସେମାନେ ପିଲାବେଳୁ ଦେଖୁଥିଲେ, ବର୍ତ୍ତମାନ ସେମାନେ ଡିସାପଏଣ୍ଟେଡ଼। ପ୍ରକୃତି ମିଶ୍ର ବି ତାଙ୍କ ପାଇଁ କ'ଣ ମେସେଜ ରଖିବେ? ବାବୁସାନଙ୍କ ମା ତ ଟିକେ ତ ଅଲରେଡ଼ି କହିସାରିଲେଣି ଏବଂ ସେ ବି ଫେରିକି ଆସିଲେଣି, କିନ୍ତୁ ପ୍ରକୃତି ମିଶ୍ର ଯେଉଁ ଅଭିଯୋଗ ଆସୁଛି ଯେ ପ୍ରକୃତି ମିଶ୍ର ତାଙ୍କ ପରିବାର ଭିତରେ ପଶୁଛନ୍ତି ଏବଂ ସେମାନେ ତାଙ୍କରି ପାଇଁ ହିଁ ଗୋଟେ କ୍ରିଏଟ୍ ହେଇଛି ଷ୍ଟୋରି ଗୋଟେ, ଏବଂ ପ୍ରକୃତି ମିଶ୍ରଙ୍କୁ ଆକ୍ଚୁଆଲି କ'ଣ କହିବାକୁ ଚାହିଁବେ?
ମୁଁ ପ୍ରକୃତିକୁ ଛୋଟ ପିଲାବେଳକୁ ଦେଖିଛି, କାହିଁକିନା ସେ ମୋର ସିରିଏଲ, ଫାର୍ଷ୍ଟ ସିରିଏଲ ମାଉସୀରେ ଥିଲା। ବହୁତ ଛୋଟ ଝିଅଟା ସେ, ବହୁତ ଟ୍ୟାଲେଣ୍ଟେଡ୍ ବି, ଭଲ ପରଫର୍ମର ସେ। ତ ମୁଁ ତାକୁ ଏତିକି କହିବି କି କରିୟର ଉପରେ ଧ୍ୟାନ ଦିଅ, ବାସ୍ କରିୟର ଉପରେ ଧ୍ୟାନ ଦିଅ, ଏସବୁ ଜିନିଷରେ ଦିଅନି। ଆଉ ନିଜର ପ୍ରେଷ୍ଟିଜ୍, ନିଜର ଇମେଜ କମେଇବାକୁ ବହୁତ ଟାଇମ୍ ଲାଗିଯାଏ। ଆଉ ତୁମେ ଗୋଟେ ଇମେଜରେ ପହଞ୍ଚି ସାରିଛ, ତମେ ବଲିଉଡ଼ରେ ବି ମାନେ ସିରିଏଲ୍ସ ବି ସେ କରିକି ଆସିଛି, ତମେ ଗୋଟେ ଲେଭେଲରେ ପହଞ୍ଚିଯାଅ, you are getting ବହୁତ ବଢ଼ିଆ ଅପରଚ୍ୟୁନିଟି ମଧ୍ୟ ଅବିକା ଅଛି ତମର ଲାଇଫରେ। ତ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ତମ ଲାଇଫରେ ତମେ ବିଲକୁଲ ଆଣନି and concentrate your work, ଖାଲି ତମ କାମ।
କନସେନ୍ଟ୍ରେଟ୍ କର। ଏଇସବୁ ଲାଇଫରେ ତମେ ମସ୍ତି ମଜାକ जो भी करना है, जो ବି କରିବାକୁ ତମେ ଚାହୁଁଛ, ତା ପାଇଁ ଲାଇଫ ପଡ଼ିଛି ଏବେ। You should not concentrate on that, you should not concentrate.
madam, ମସ୍ତି ମଜାକଟା କୋଉଠି ନା କୋଉଠି ଗୋଟେ ବିବାହିତ ଲୋକକୁ ଆଘାତ କରୁଛି କି, ଯୋଉଟା ଏବେ ଦେଖାଯାଉଛି?
ବିବାହିତ ଲୋକ ହଁ, ଅବଭିୟସଲି। କିନ୍ତୁ ସେଥିପାଇଁ ଆମେ ଗୋଟେ ଝିଅଟାକୁ ତ ଆମେ ଦୋଷ ଦବାନି ଖାଲି। ଯିଏ ବିବାହିତ ସିଏ ତ ପୁଣି ବାହା ହେଇଛି, ତାର ସ୍ତ୍ରୀ, ତା ରେସ୍ପନ୍ସିବିଲିଟି ସେ ବୁଝିବା କଥା କି ମୁଁ ମୋର ୱାଇଫକୁ ହର୍ଟ କରିବିନି କି ମୋ ଫ୍ୟାମିଲିକୁ ଗୋଟେ ମେସ୍ରେ ପକେଇବିନି। ତ ସିଏ ବି ସେଟା ବୁଝିବା ଦରକାର। ଇଏ ବି ବୁଝିବା କଥା କି ମୁଁ ତା ଘର ଭାଙ୍ଗିବିନି, କିନ୍ତୁ ସିଏ ବି ବୁଝିବା ଦରକାର କି ନାଇଁ, ମୁଁ ମୋ ଘର ଭାଙ୍ଗିବିନି। ସୋ ଦି ଜଣ ଦେ ଆର୍ equally.
Ma'am, they are childhood friend.
ଯେତେ ଚାଇଲ୍ଡହୁଡ୍ ଫ୍ରେଣ୍ଡ ହେଲେ ବି ଅବିକା ଯେମିତି ସପୋଜ କର I have a friend ହେଲା, ଖାଲି ନର୍ମାଲ ଫ୍ରେଣ୍ଡ ଗୋଟେ, ମାନେ ପୁଅ ପିଲା ଫ୍ରେଣ୍ଡ ଅଛି, ସେ ବାହା ହେଇଗଲା, ତ ମୁଁ ତ ଯାହାହେଲେ ଟିକେ ଡିଷ୍ଟାନ୍ସ ରଖିବି ନା, କାଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ କି, କାଳେ ତାଙ୍କ ଭିତରେ ପ୍ରୋବ୍ଲେମ ହବ କି। ସାଙ୍ଗଟା ନା, ତା ଘର ଭାଙ୍ଗିଗଲେ କ'ଣ ଆମକୁ ଭଲ ଲାଗିବ? ନାଇଁ ନା। ସେଥିପାଇଁ ସେ ଯୋଉ ଯଦି ବି କିଛି ତମ ଭିତରେ ପ୍ରୋବ୍ଲେମ ନାହିଁ କି କିଛି ଗୋଟେ ଏଇଟା ଗୋଟେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ଅଛି, ତାହେଲେ ସେ ଜିନିଷଟାକୁ ବସିକି ଫ୍ୟାମିଲିରେ ବସିକି ତିନି ଜଣ ଯାକ ବସିକି ତାକୁ ସର୍ଟ ଆଉଟ୍ କର, ତାକୁ କ୍ଲିୟର କରିଦିଅ। ଆଣ୍ଡ ଫର୍ଦରରେ ମାନେ ସମସ୍ତେ ସମସ୍ତଙ୍କ ଇମୋସନ୍ସକୁ ମାନେ ବୁଝିବାକୁ ଚେଷ୍ଟା କର, କେହି କାହାକୁ ହର୍ଟ କରନି।
ମ୍ୟାଡ଼ାମ, କିନ୍ତୁ ବର୍ତ୍ତମାନ ଘର ଭାଙ୍ଗିଗଲା, ରାଜରାସ୍ତାକୁ କଥା ପଳେଇ ଆଇଲା।
ଘର ଭାଙ୍ଗିଗଲା, ଯଦି ଚାହିଁବେ ମଧ୍ୟ ପୁଣି ଆଉଥରେ ଯୋଡ଼ି ହେଇପାରିବ, କାହିଁକି ନା where there is love, there is a second chance.
Yes.
ତ ଡେଫିନେଟଲି ମୁଁ ତ କହିବା କଥା କି ବାବୁସାନ ଆଉ ତାଙ୍କର ୱାଇଫ ଭିତରେ ଯୋଉ ଲଭ୍ ଇଏ ଅଛି, ବାବୁସାନ କୁ ସିଏ ଗୋଟେ ଚାନ୍ସ ଦେବା କଥା, ବାବୁସାନ ତାକୁ ଗୋଟେ ଚାନ୍ସ ଦେବା କଥା।
ଟିକି ଅପା ବି ରାଜି ହଉଛନ୍ତି, they must be both must be take a chance.
ଆଣ୍ଡ ହଁ,
କିନ୍ତୁ କେମିତି କ'ଣ ପୁଣି କରିବେ?
କିଛି ନାହିଁ, ଓନ୍ଲି ସିଟ୍ ଟୁଗେଦର, ଡିସ୍କସ୍ କର ସମସ୍ତେ ତିନି ଜଣ ଯାକ ମିଶିକି ଡିସ୍କସ୍ କର, ମାନେ ପ୍ରକୃତି ବି ହଉ ଆଣ୍ଡ ତାଙ୍କ ୱାଇଫ ବି ହଉ ଆଣ୍ଡ ବାବୁସାନ, ତିନି ଜଣ ଯାକ ମିଶିକି।
ମ୍ୟାଡ଼ାମ, ଇଣ୍ଡଷ୍ଟ୍ରିରେ କୋଉଠି ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିଯାଉଛି କି? ଯେହେତୁ କୋ ଆର୍ଟିଷ୍ଟ କିମ୍ବା ମୋର ସହ କର୍ମଚାରୀ ସେ, ଏମିତି ଗୋଟେ କୋଉଠି ରହିଯାଉଛି କି ମିସ୍ଅଣ୍ଡରଷ୍ଟାଣ୍ଡିଂ?
ହଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇଥାଇପାରେ, ନ ବି ହେଇଥାଇପାରେ, ହୁ ନୋଜ୍। ଯାହା ଉପରେ ମୁଁ କହିଲି ନା ପ୍ରଥମେ କି ଯାହା ଉପରେ ବିତୁଛି ସେ ଜାଣିଥିବ ତାଙ୍କ ୱାଇଫକୁ କ'ଣ ଲାଗିଛି, ସେ କ'ଣ ଦେଖିଛନ୍ତି କ'ଣ ନା, ଆମେ ତ ଜାଣିନେ ନା କିଛି, ଆମେ ସେ ଜାଗାରେ କିଛି କହିପାରିବାନି।
ହଁ।
କିନ୍ତୁ ଏତିକି ମୁଁ କହିବି, ବାବୁସାନକୁ ବି କହିବି, don't hurt your wife, don't hurt your wife. ସେ ତା ଘର ଦ୍ୱାର ସବୁ ଛାଡ଼ିକି ତମ ପାଖକୁ ଆସିଛି, ତ କେତେ ବିଶ୍ୱାସରେ ଆସିଛି, ତ ସେଥିପାଇଁ ତମେ don't hurt your wife. ତାକି କିଛି ବି ନଥାଉ, ତମର କିଛି ବି ବ୍ୟାଡ୍ ଇଣ୍ଟେନସନ୍ ନଥାଉ, ତଥାପି ବି ତମ ୱାଇଫକୁ ହର୍ଟ କରନି। ଆଉ ଯଦି ପ୍ରକୃତି ମିଶ୍ର is very good friend of Babushan, ତାହେଲେ ପ୍ରକୃତି ମିଶ୍ର ବି ଅଣ୍ଡରଷ୍ଟାଣ୍ଡ କରିବା କଥା କି ମୋ ସାଙ୍ଗର ଘରଟା ନ ଭାଙ୍ଗି ଯାଉ।
Ma'am, after all it's a love marriage, long long distance in love, and ତାପରେ ବି ଏମିତି ଗୋଟେ ଘଟଣା ଘଟିବା, କୋଉଠି ନା କୋଉଠି ବୋଧ ହୁଏ ବାବୁସାନ ଟିକେ ମିସ୍ ଗାଇଡ୍ ହେଇଯାଇଛନ୍ତି କି?
Yes. ମୁଁ ସେଇଥିରେ କିଛି କହିପାରିବିନି, କାହିଁକିନା ତାଙ୍କ ଭିତରେ ଯଦି କିଛି ନଥିବ, ଆଜି ଗୋଟେ ମୁଁ ଭୁଲ ଷ୍ଟେଟମେଣ୍ଟ ଦେବି, it will be very wrong. ତେଣୁକି କ'ଣଟା ଫ୍ୟାକ୍ଟ ସେଟା ବାବୁସାନ ଜାଣିଛି, ପ୍ରକୃତି ଜାଣିଛି ଆଣ୍ଡ ତାଙ୍କ ୱାଇଫ୍ ଜାଣିଛନ୍ତି। ଆମେ ଜାଣିନେ ସେ କଥା। ଆମେ ଖାଲି କହିପାରିବା କି ଯୋଉଟା ଭଲ ଦେଖାଯାଉନି, ଯୋଉଟା it's not like ଲୋକଙ୍କ ପବ୍ଲିକାଲି ଜିନିଷଟା ଆସିବା କଥା ନୁହେଁ, ଆମେ ଯୋଉଟା ସେଇଟାରେ ଆମେ କହିପାରିବା, ବଟ୍ ଆମେ କହିପାରିବାନି କି ତାଙ୍କ ପର୍ସନାଲ ଲାଇଫରେ କ'ଣ ହେଇଛି କ'ଣ ନାହିଁ, ଆମେ ସେଗୁଡ଼ା କହିପାରିବାନି। ମୁଁ କିନ୍ତୁ ଏଇଟାକୁ ସର୍ଟ ଆଉଟ୍ କରିହେବ, ଆରାମସେ ବସି ସର୍ଟ ଆଉଟ୍ କରିହେବ, ଆରାମସେ ବସ, ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି କ୍ଲିୟର ହେଇଯିବ।
Ma'am, after all it's a prestige of industry.
Yes, it's a prestige of industry definitely, କାହିଁକି ନା ଏଇଟା ଗୋଟେ ଟକ୍ ଅଫ୍ the town ହେଇଗଲା ଆଣ୍ଡ ସିଏ ବାବୁସାନ ବି ଗୋଟେ ଭଲ ଆର୍ଟିଷ୍ଟ, ଲାଇକ୍ ଗୋଟେ ଫ୍ୟୁଚର ଅଫ୍ ଓଡ଼ିଶା, ଭଲ ପରଫର୍ମର। ତ ତେଣୁକି ମୁଁ ତ ଚାହିଁବି କି ଅବିକା ବାବୁସାନ ଏକଦମ ବିଲକୁଲ ବି ଏସବୁ ଜିନିଷରେ ନ ରହିକି ଓନ୍ଲି କରିୟର କନସେନ୍ଟ୍ରେଟ୍ କରୁ, କରିୟର ଉପରେ କନସେନ୍ଟ୍ରେଟ୍ କରୁ ଆଉ ନିଜର ମାନେ ଇମେଜଟା ଯୋଉ ଟାଇପ୍ର ଥିଲା ତାଠୁ ଆହୁରି ବେଟର କରିବାକୁ ଚେଷ୍ଟା କରୁ।